କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବେଲଖଣ୍ଡି ଶିବ ମନ୍ଦିର ପରିସରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ଜିଲ୍ଲା ଉପସଭାପତି ଶାରଦା ପ୍ରସନ୍ନ ସ୍ୱାଇଁ ସମେତ ସମସ୍ତ ଛାତ୍ର, ଯୁବ ଓ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ବିକାଶମୂଳକ ଯୋଜନା, 5ଟି କାର୍ଯ୍ୟକ୍ରମରେ ହେଉଥିବା ବିଭିନ୍ନ ମନ୍ଦିର, ସ୍କୁଲ, ମହାବିଦ୍ୟାଳୟର ରୂପାନ୍ତରୀକରଣ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହିସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ ସମସ୍ତଙ୍କୁ କହିଥିଲେ। ବିଜୁ ଜନତା ଦଳ ଏଥିରେ ସମସ୍ତ ବିଜୁ ପରିବାର ହଜାର ହଜାର ମହିଳା, ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ଆମର ସମସ୍ତଙ୍କର ପାଇଁ ବିଜୁ ଜନତା ଦଳ, ବିଜୁ ପରିବାର ସମସ୍ତଙ୍କୁ ମୁଁ ପ୍ରଥମେ ଆମ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ କଳାହାଣ୍ଡିବାସୀ ସହିତ ସମସ୍ତ ଓଡ଼ିଶାର ବିଜୁ ପରିବାର ସମସ୍ତଙ୍କୁ ଆଜିର ଦିବସରେ ଶୁଭେଚ୍ଛା ଜଣାଉଛି। ଏବଂ ଶିବ ମନ୍ଦିରରେ ଆମେ ଚଣ୍ଡୀଙ୍କ ମନ୍ଦିର, ଏଠି ଶ୍ରୀ ହନୁମାନଜୀଙ୍କର ମନ୍ଦିର, ସବୁ ମନ୍ଦିରରେ ଏହି ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆମ ଅଞ୍ଚଳର ସବୁ ମା ଭଉଣୀ, ସବୁ ନେତା ସମସ୍ତେ ଥାଇକରି ଆମେ ଏଇଠି ଆଶୀର୍ବାଦ ନେଇଛୁ ସବୁ ଦେବଦେବୀଙ୍କର। ଏବଂ ଏହି ଦେବପୀଠକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ପ୍ରତିକାର ନେଇଛନ୍ତି, ସେଇଥିପାଇଁ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ ଆଜି ଆମେ କରୁଛୁ। ତା ସହିତ ଆଜି ଆପଣ ନିଜେ ଦେଖିଥିବେ ଯେ ଆମେ ଯେତେ ଆଶା କରିନଥିଲୁ ତାଠୁ ବହୁତ ଆଜି ସମାବେଶ ଏଠି। ଯୁବ ଛାତ୍ର ବହୁତ ସଂଖ୍ୟାରେ, ମାଆମାନେ ବହୁତ ସଂଖ୍ୟାରେ, ଚାଷୀମାନେ ଧାନ ଛାଡ଼ିକିରି ମଧ୍ୟ ତାଙ୍କର ଖଲାରେ ପଡ଼ିଛି, ଏଭଳିଆ ପରିସ୍ଥିତିରେ ମଧ୍ୟ ଅନେକ ଆଜି ଆସିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଆମ ଦଳ ତରଫରୁ କୃତଜ୍ଞତା ଜଣାଉଛି, ଯେଉଁ ଚାଷୀ ଭାଇମାନେ, ଯୁବକ ଛାତ୍ର ଭାଇମାନେ, ମାଆମାନେ ଆଜି ଆସିକିରି ପହଞ୍ଚିଛନ୍ତି। ନବୀନ ବାବୁଙ୍କର ଆଜି ଆମେ ସଭା ଆରମ୍ଭ କରିବା ପୂର୍ବରୁ ଶପଥ ଗ୍ରହଣ ହେବ। ସମସ୍ତେ ଆଜି ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାର ବିକାଶ ପାଇଁ, ନବୀନ ବାବୁଙ୍କର ଦୀର୍ଘାୟୁ କାମନା ସହିତ ତା ପାଇଁ ଆଜି ପ୍ରଥମରେ ଆମର ସଭା ଆରମ୍ଭ କରିବା ପୂର୍ବରୁ ମେସେଜ ଜନସାଧାରଣଙ୍କୁ ଯେ ନବୀନ ବାବୁ ଆମକୁ ଆଜି ଦୈବପୀଠ ଆମର ଯେଉଁଟା ଥିଲା ସବୁ ଅଞ୍ଚଳର, ଜଗନ୍ନାଥ ମନ୍ଦିର ହଉ, ଯାହା ମନ୍ଦିର ହଉ, ଯେଉଁଠି ପୀଠ ହଉ, ସବୁ ଜାଗାରେ କୋଟି କୋଟି ଟଙ୍କା ଆଜି ଦେଇଛନ୍ତି। ଏବଂ ସେ ଦୃଷ୍ଟିରୁ ଆଉ ଆମେ ଯାହା ମାଗିଛୁ ନବୀନ ପଟ୍ଟନାୟକଠୁ କଳାହାଣ୍ଡିବାସୀ, ସେ ମେଡ଼ିକାଲ କଲେଜ ହଉ, ସେ ଇଞ୍ଜିନିୟରିଂ କଲେଜ ହଉ, ସେ ପଲିଟେକ୍ନିକ୍ କଲେଜ ହଉ, ସେ ନର୍ସରୀ କଲେଜ ହଉ, ସେ ୟୁନିଭର୍ସିଟି ସ୍ଥାପନାଠୁ ଆରମ୍ଭ କରି ଯାହା ମାଗିଛୁ ଆମେ, ଯେତେ ବ୍ରିଜ୍, ଯେତେ ରାସ୍ତା ଆଜି କରିଦେଇଛନ୍ତି। ଏବଂ ଚାଷୀମାନଙ୍କ ପାଇଁ 24 ଘଣ୍ଟା ଭିତରେ ଭାରତ ସରକାର ପଇସା ଦଉ ନ ଦଉ ଆଗ ଚେକ୍ରେ ପଇସା ପଡ଼ୁଛି। ଏବଂ ଭାରତ ସରକାର ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନର ରେଟ୍ ବୃଦ୍ଧି କଲେ ନାହିଁ, 6 ବର୍ଷ ହେଲା ନବୀନ ପଟ୍ଟନାୟକ ବାରମ୍ବାର ଆମେ ଚିତ୍କାର କରୁଥିଲୁ, ଆଜି ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ବି ଖୋଲିଲେ ନାହିଁ ବୋଲି ନବୀନ ବାବୁ ନିଜେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିଦେଲେ, ଯେଉଁଥିରେ କି ବୁଢ଼ାବୁଢ଼ୀମାନଙ୍କୁ ଆଉ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ ଭତ୍ତା ପାଇବା ପାଇଁ। ଏହି ସମସ୍ତ ବାର୍ତ୍ତା ଆଜି ଆମେ ଏହି ସଭାରେ ଏବଂ କେନ୍ଦ୍ର ଅବହେଳା ଯାହା କରିଛି ଆମ ପ୍ରତି, ଆମ ରେଲୱେ ଆଜି ପର୍ଯ୍ୟନ୍ତ ଜୁନାଗଡ଼ରୁ ଆଗକୁ ବଢ଼ି ପାରୁନାହିଁ, ଭବାନୀପାଟଣା କେସିଙ୍ଗା ଲାଇନ୍ ଆଗକୁ ଯାଇପାରୁନାହିଁ, ଆମର ନର୍ଲାଠାରେ ଯେଉଁ ଇଞ୍ଜିନ୍ ରିପେୟାର ଫ୍ୟାକ୍ଟ୍ରି ହେବା କଥା ତା ପାଇଁ ଜମି ଦେଇ ସାରିଲୁଣି, ସେଇଟା ଆଗେଇ ଯାଇପାରୁନାହିଁ। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍, ଚାଷୀର ଧାନ ରେଟ୍, କପା ରେଟ୍ ଯେଉଁଭଳି ଭାବରେ ବଢ଼େଇବା କଥା ନ ବଢ଼େଇଥିବାରୁ ସେ ମେସେଜ ମଧ୍ୟ ଆଜି ଦିଆଯିବ ଏହି ସଭାରେ। ଏବଂ
ଆମେ ଆନନ୍ଦ ଉଲ୍ଲାସର ସହିତ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଇ ଆମର କଳାହାଣ୍ଡିର ପ୍ରସିଦ୍ଧ ପୀଠ ବେଲଖଣ୍ଡି ପୀଠରେ ଆମେ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଳାହାଣ୍ଡିବାସୀ, ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାନକେ, ଭାଇମାନକେ, ଭଉଣୀମାନକେ, ମା ମାନକେ ସମସ୍ତକେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ଆମେ ଷଷ୍ଠ ଥର କେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଖ୍ୟମନ୍ତ୍ରୀ କର୍ମୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ପ୍ରତିଷ୍ଠା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କର୍ମୁ ଆଉ ଏ ଅଞ୍ଚଳର ବିକାଶ ଯାହା ବାକି ରହିଯାଇଛେ ବିକାଶ କରବା ଲାଗି ଆର ମୁଖ୍ୟ ଉଦ୍ଦେଶ୍ୟ। ଆଜ୍ଞା, ମୁଇଁ ଆଉ ଥରେ ଗୁରୁଜନମାନକେ, ମା ମାନକେ, ଭାଇମାନକେ ଅନୁରୋଧ କରୁଛେଁ, ମୁଖ୍ୟମନ୍ତ୍ରୀକେ ଆଠ ଥରେ ଷଷ୍ଠ ଥର କେନ୍ତା ମୁଖ୍ୟମନ୍ତ୍ରୀ କର୍ମ ସେଟା ଉପରେ ଚିନ୍ତା କରନ୍। ଅଲରେଡ଼ି ଓଡ଼ିଶାବାସୀ ଡିସାଇଡ଼୍ କରିସାରିଲେ ନା ଆମେ ନବୀନ ପଟ୍ଟନାୟକ ଆଠ ଥରେ ମୁଖ୍ୟମନ୍ତ୍ରୀ କରବାର୍ ଲାଗି ଏବଂ ଆମର କଳାହାଣ୍ଡି ବାସୀଙ୍କ ଇଚ୍ଛା ଆଉ ନର୍ଲା ମଣ୍ଡଳୀରେ, ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀର ବହୁତ କିଛି କାମ ବାକି ରହିଯାଇଛି। ଏ ଅଞ୍ଚଳର ବିକାଶ ନାହିଁ ପାରବା। ଏ ଅଞ୍ଚଳରେ ଗୋଟେ ଚାଷୀମାନଙ୍କର ଲାଗି ଗୋଟେ କିଛି ଇଣ୍ଡଷ୍ଟ୍ରି ନାହିଁ ନା, ଯେ ଦ୍ୱାରା ଚାଷୀ ଉପକୃତ ନାହିଁ ପାରବା। ଇଟାର ଇ ସରକାର ଆଉ ଥରେ ଆସିଲେ ଇଟା ନର୍ଲାବାସୀଙ୍କର ଇଟା ଇଚ୍ଛା ପୂରଣ ହେବା।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।